Hello friends, good morning. Welcome to ICS Academy. Friends, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କମ୍ପ୍ୟୁଟରର କେତେ ଗୁଡ଼ିଏ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, ଯେଉଁଟାକି ତୁମର ପ୍ରିଭିୟସ୍ ଇୟର୍ରେ ଯାହା ସବୁ ଏକ୍ଜାମ୍ ହେଇଥିଲା, ଆମର RI ହଉ, ତୁମର ଫରେଷ୍ଟ ଗାର୍ଡ଼ ହଉ, ତୁମର LSI ହଉ, ଯାହା ଏକ୍ଜାମ୍ ହେଇଥିଲା, ସେଇଥିରୁ କେତେ ଗୁଡ଼ା କମ୍ପ୍ୟୁଟର ବଛା ବଛା କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ତୁମର ଅପକମିଂ ଯାହା ବି ଏକ୍ଜାମ୍ ହେବ, ସେ ଏକ୍ଜାମ୍ ପାଇଁକା ନିହାତି ଜରୁରୀ ଆସିବ। ସେ ଏକ୍ଜାମ୍ ସବୁ ତୁମେ ଏଇ ସବୁ ଯାହା ବି ସବୁ ପ୍ରାକ୍ଟିସ୍ କରିକି ଯିବ ଏଇ କମ୍ପ୍ୟୁଟର କୋଶ୍ଚିନ୍, ସେଇଭଳିଆ କୋଶ୍ଚିନ୍ ହିଁ ତୁମର ଡିଟୋ ଆସିବ। ଏବେ ଆମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଡିସ୍କସନ୍ କରିବା, ତାପରେ ଆମେ କମ୍ପ୍ୟୁଟରର କେତେ ଗୁଡ଼ିଏ ଚାପ୍ଟର ୱାଇଜ୍ କୋଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍କୁ ଡିସ୍କସନ୍ କରିବା ଚାପ୍ଟର ୱାଇଜ୍, କିନ୍ତୁ ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ପ୍ରିଭିୟସ୍ ଇୟର୍ର ବଛା ବଛା କେତେ ଗୁଡ଼ା କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଆମେ ଯିବା ଷ୍ଟାର୍ଟ କରିବା ସେସନ୍ ଆମର। ଓକେ, ଠିକ୍ ଅଛି ପିଲାମାନେ, ଯଦି ଆମ ସେସନ୍ ତୁମେ ସବୁବେଳେ ଦେଖୁଛ, ଯଦି ତୁମକୁ ଭଲ ଲାଗୁଥାଏ ଆମ ସେସନ୍, ତାହେଲେ ନିହାତି ଭାବରେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, ଆଉ ବେଲ୍ ଆଇକନ୍କୁ ତୁମେ ନିହାତି ଭାବରେ କ୍ଲିକ୍ କରିବ, ଯେଉଁଥିରେ କି ତୁମେ ସର୍ବପ୍ରଥମେ ନୋଟିଫିକେସନ୍ଟି ପାଇବ। ଆଉ ସେୟାର ବି କରିବ, ତୁମମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରିବ, ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ବି କରିବ। ଠିକ୍ ଅଛି, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ପିଲାମାନେ ଅଛି ଦେଖ, which device is used to input data into a computer? କ୍ୱେଶ୍ଚିନ୍ଟା ପିଲାମାନେ କ'ଣ କହିଛି? Which device is used to input data? Data input କରିବ ଇଣ୍ଟୁ କମ୍ପ୍ୟୁଟର। କମ୍ପ୍ୟୁଟରକୁ ଆମେ ଡାଟା କେଉଁଥିରେ ଆମେ ପ୍ରୋଭାଇଡ଼ କରୁଛେ, ଇନପୁଟ୍ ଦେଉଛେ, ମାନେ ଡାଟା କେଉଁଥିରେ କମ୍ପ୍ୟୁଟରକୁ ଆମେ ଦେଉଛେ। ପିଲା ଆନ୍ସର ଅପସନ୍ରେ ତୁମର ଅଛି ମନିଟର, ପ୍ରିଣ୍ଟର, କିବୋର୍ଡ଼, ସ୍ପିକର। ଦେଖ ପିଲାମାନେ, ଏ ମନିଟର ହେଉଛି ତୁମର ଇନପୁଟ୍ ନୁହଁ, ଇଏ ହେଉଛି ତୁମର ଆଉଟପୁଟ୍, ହେଲା କି? ପ୍ରିଣ୍ଟର ବି ତୁମେ ପ୍ରିଣ୍ଟ କରୁଛ, ମନିଟରରେ ତୁମେ ଡିସପ୍ଲେ ଦେଖୁଛ, ଇଏ ସବୁ ହେଉଛନ୍ତି କ'ଣ ଆଉଟପୁଟ୍। କିନ୍ତୁ କିବୋର୍ଡ଼ ହେଉଛି ରାଇଟ୍ ଆନ୍ସର୍, ଯିଏକି ଆମେ କିବୋର୍ଡ଼ରେ କିଛି କି ପ୍ରେସ୍ କଲା ପରେ ସେ ଆମେ ଯାହା ବି ପ୍ରେସ୍ କରୁଛେ ସେ ଆମକୁ ଡିସପ୍ଲେରେ ଦେଖାଉଛି। ତେଣୁ କିବୋର୍ଡ଼ଟା ହେଉଛି ପିଲାମାନେ କ'ଣ ଇନପୁଟ୍ ଡିଭାଇସ୍। ସ୍ପିକର ଇଏ ବି ହେଇଯାଉଛି କ'ଣ ଆଉଟପୁଟ୍, ବୁଝିଲା କି? ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। Which component of a computer is responsible for storing data permanently? କ'ଣ କହିଲା? Which components of a computer, computer ଭିତରେ ଯାହା ବି components ଅଛି, is responsible for storing data, data store କରିବ permanently, permanently data store କରିବ। ଆଚ୍ଛା, କମ୍ପ୍ୟୁଟର ଯଦି କହିବାକୁ ଯିବା, ଟୋଟାଲ CPUଟା ହେଉଛି କ'ଣ ତୁମର? ଟୋଟାଲ CPU ଭିତରେ ହିଁ ଆକ୍ଚୁଆଲି କମ୍ପ୍ୟୁଟର ରହୁଛି। ଆଉ ର୍ୟାମ୍ ହେଉଛି କ'ଣ? CPUର ଗୋଟେ ପାର୍ଟ ରହୁଛି ର୍ୟାମ୍, ମେମୋରି ପାର୍ଟ, ଯେଉଁଟାକି ତୁମର ଡାଟା ପରମାନେଣ୍ଟଲି ନୁହଁ ଷ୍ଟୋର୍ କରେନି, ହେଉଛି ଟେମ୍ପୋରାରୀ ଷ୍ଟୋର୍ କରେ, ରାଣ୍ଡମ୍ ଆକ୍ସେସ୍ ମେମୋରି, ଯାହାକି ଯେଉଁଟା ତୁମର କମ୍ପ୍ୟୁଟର ଅନ୍ କଲାବେଳେ ହିଁ କେବଳ ଡାଟା ଷ୍ଟୋର୍ କରେ। କିନ୍ତୁ ହାର୍ଡ଼ ଡିସ୍କ ପିଲାମାନେ ହେଉଛି ଏଠି ରାଇଟ୍ ଆନ୍ସର୍, ଯିଏକି ତୁମର ପରମାନେଣ୍ଟଲି ଡାଟା ଷ୍ଟୋର୍ କରିବାରେ ହେଲ୍ପ କରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। What is the full form? ପିଲାମାନେ ଇଏ ସେକେଣ୍ଡ କ୍ୱେଶ୍ଚିନ୍ଟା ଦେଖ, ଏଇଠି ମୁଁ ତୁମକୁ ଦେଖେଇ ଦେଉଛି କ'ଣ parts of the computer, computer ଯାହା ସବୁ ପାର୍ଟସ୍ ଅଛି, ଇଏ ହେଉଛି ମନିଟର ତୁମର ଡିସପ୍ଲେ ୟୁନିଟ୍, ଇଏ ହେଉଛି ମାଉସ୍, ଇଏ ସବୁ ତୁମର ପେରିଫେରାଲ ଡିଭାଇସ୍, କମ୍ପ୍ୟୁଟର ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ମାଉସ୍ ହଉ, ତୁମର କିବୋର୍ଡ଼ ହଉ, ତୁମର ସ୍ପିକର ହଉ, ଏମାନେ ହେଉଛନ୍ତି ପେରିଫେରାଲ ଡିଭାଇସ୍। ପେରିଫେରାଲ ଡିଭାଇସ୍ ହେଉଛି ଯେଉଁମାନେ କମ୍ପ୍ୟୁଟରର ପାର୍ଟ ନୁହନ୍ତି, କିନ୍ତୁ କମ୍ପ୍ୟୁଟର ସାଙ୍ଗରେ ଯୋଡ଼ି ହେଇକି ତୁମକୁ କିଛିଟା ଡାଟା ଦେଖାନ୍ତି, କିମ୍ବା କିଛିଟା ମାନେ ସ୍ପିକରର କାମ ହେଉଛି କ'ଣ? କମ୍ପ୍ୟୁଟର ସାଙ୍ଗରେ ଯୋଡ଼ି ହେଇକି ତୁମକୁ କ'ଣ ସାଉଣ୍ଡ ଶୁଣେଇବ। କିବୋର୍ଡ଼ର କାମ ହେଉଛି କ'ଣ? ତୁମେ କମ୍ପ୍ୟୁଟରକୁ ଡାଟା ଇନପୁଟ୍ କରିବାରେ ସାହାଯ୍ୟ କରିବ। ମାଉସ୍ର କାମ ହେଉଛି କ'ଣ? ତୁମେ କମ୍ପ୍ୟୁଟର ଯାହା ବି କାମ ୟୁଜ୍ କରୁଛ କିବୋର୍ଡ଼ ଦ୍ୱାରା କରିପାରିବ, କିନ୍ତୁ ମାଉସ୍ ଦ୍ୱାରା ଆଉ ଟିକେ ତୁମକୁ ଇଜି ହେବ କାମ କରିବାକୁ। ଠିକ୍ ଅଛି। ତାପରେ ଇଏ ହେଉଛି ଏକ୍ସପାଣ୍ଡ କାର୍ଡ଼, ଇଏ ହେଉଛି ର୍ୟାମ୍, ଇଏ ହେଉଛି SDD। SDD ହେଉଛି କ'ଣ ପିଲାମାନେ? Hard disk drive. ସେମିତି SSD ହେଉଛି ପିଲାମାନେ କ'ଣ ତୁମର? SSD, SDD ହେଉଛି ହାର୍ଡ଼ ଡିସ୍କ ଡ୍ରାଇଭ୍। ଇଏ ହେଉଛି PSU। ସେମିତି CPUର ଇଏ ହେଉଛି କୁଲିଂ ଫ୍ୟାନ୍ ହେଉଛି, CPU full form ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏମିତି ସବୁ ଅଛି ତୁମର କମ୍ପ୍ୟୁଟରର ସବୁ ହେଉଛି ତୁମର କିଛି ପାର୍ଟ କମ୍ପ୍ୟୁଟରର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, what is the full form of USB? What is the full form of USB? USBର ମୁଁ ତୁମକୁ ଗୋଟେ ତୁମ ପାଖରେ ଗୋଟେ ଇମେଜ୍ ଦେଇଛି USB, ଯେଉଁଟାକି ଆନ୍ସର୍ ହେବ universal series bus, option A, universal series, sorry, universal serial bus. Series ନୁହଁ ପିଲାମାନେ, ଯଦି ସିରିଜ୍ ଏଇଠି ଥିବ ଆନ୍ସର୍ ଭୁଲ ହେଇଯିବ। ୟୁନିଭର୍ସାଲ ସିରିଜ୍ ନୁହଁ, ୟୁନିଭର୍ସାଲ ସିରିଏଲ୍ ବସ୍, ହେଲା କି? ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ।
What is the function of a modem in a computer? What is the function of a modem in a computer? କମ୍ପ୍ୟୁଟରରେ ଯେଉଁ ଅଛି ମଡେମ୍ ଲାଗିଥାଏ, ଇଏ ହେଉଛି ପିଲାମାନେ ଦେଖ ମଡେମ୍, ତା ସାଇଡ଼୍ରେ କିଏ ଲାଗିଛି ନା ରାଉଟର। ଇଏ ହେଉଛି ପିଲାମାନେ ରାଉଟର। ତାପରେ ଇଏ ରାଉଟରରୁ କନେକ୍ସନ୍ ଯାଇଛି କେଉଁଠିକି? ତୁମର ପିସିକି ଯାଇଛି। ଇଏ ରାଉଟରରୁ କନେକ୍ସନ୍ ଯାଇଛି ଲ୍ୟାପଟପ୍କୁ। ରାଉଟରରୁ ତୁମେ ୱାଇଫାଇ ଦ୍ୱାରା ୟୁଜ୍ କରିପାରିବ କ'ଣ? ମୋବାଇଲ ୟୁଜ୍ କରିପାରିବ। ତୁମେ ମୋବାଇଲରେ ବି ଲ୍ୟାନ୍ କେବୁଲ୍ ବି ଲଗେଇ ପାରିବ। ଇଏ ହେଉଛି ଇଣ୍ଟରନେଟ୍। ଇଣ୍ଟରନେଟ୍ରୁ କନେକ୍ସନ୍ ଆସୁଛି କେଉଁଠି? ମଡେମ୍ ପାଖକୁ। ମଡେମ୍ରୁ ଯାଉଛି ରାଉଟର, ରାଉଟରରୁ ସବୁଆଡ଼େ କନେକ୍ସନ୍ ଯାଉଛି। What is the function of modem? ସେ ବର୍ତ୍ତମାନ କୋଶ୍ଚିନ୍ରେ ପଚାରିଛି ପିଲାମାନେ କ'ଣ? What is the function of modem in the computer? କମ୍ପ୍ୟୁଟରରେ ମଡେମ୍ର କାମ କ'ଣ? To connect the internet. Option A answer ହେଉଛି ଟୁ କନେକ୍ଟ ଦ ଇଣ୍ଟରନେଟ୍। ବୁଝିଲା? ଟୁ ପ୍ରିଣ୍ଟ ଡକୁମେଣ୍ଟ ଇଏ ନୁହଁ, ଟୁ ଷ୍ଟୋର ଡାଟା ଇଏ ନୁହଁ, ଟୁ ପ୍ଲେ ମ୍ୟୁଜିକ୍ ଇଏ ନୁହଁ। ଆନ୍ସର ହେଉଛି କ'ଣ? To connect the internet. Next question ଯିବା ପିଲାମାନେ। Which of the following is a type of software? ସେ କହୁଛି ଆଙ୍କ ଭିତରୁ କିଏ ସଫ୍ଟୱେୟାର ବୋଲି ତୁମକୁ ଦେଖେଇଛି। ଅପସନ୍ ଏ, ବି, ସି, ଡି ଚାରିଟା ଅପସନ୍ ତୁମ ପାଖକୁ ଦେଇଛି। ଏ ଅପସନ୍ ଭିତରୁ ତାଙ୍କ ଭିତରୁ ସଫ୍ଟୱେୟାର କିଏ? ମାଉସ୍ ହେଉଛି ପିଲେ ସଫ୍ଟୱେୟାର ନୁହଁ, ଇଏ ହାର୍ଡ଼ୱେୟାର। ଇଏ ହେଉଛି କ'ଣ? ହାର୍ଡ଼ୱେୟାର। କିବୋର୍ଡ଼ ବି ହାର୍ଡ଼ୱେୟାର, ମନିଟର ବି ତୁମର ହାର୍ଡ଼ୱେୟାର। ଠିକ୍ ଅଛି। ତାହେଲେ ଅପସନ୍ ସି ଅପରେଟିଂ ସିଷ୍ଟମ୍, ଯିଏକି ଓଏସ୍, ଇଏ ହେଉଛି ତୁମର ପିଲାମାନେ କ'ଣ? ଗୋଟେ ସଫ୍ଟୱେୟାର। ଠିକ୍ ଅଛି। ବିନା ଓଏସ୍ରେ କମ୍ପ୍ୟୁଟର ଚାଲିପାରିବ ନାହିଁ। କମ୍ପ୍ୟୁଟରର ଫାଷ୍ଟ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍ ଦରକାର, ତାପରେ ତୁମେ ଆଉ ଯାହା କମ୍ପ୍ୟୁଟର ଭିତରେ ଆପ୍ଲିକେସନ୍ ପକେଇ ମାନେ ରନ୍ କରିପାରିବ। କିନ୍ତୁ ଫାଷ୍ଟ ହେଉଛି କ'ଣ? ଓଏସ୍। ଓଏସ୍ ନଥିଲେ କମ୍ପ୍ୟୁଟର ରନ୍ ହେଇପାରିବ ନାହିଁ। What is the following is not an input device? Input device ଆଙ୍କ ଭିତରୁ କିଏ ନୁହଁ? ଦେଖ ଜଏସ୍ ଏଇଠି ଦେଖ ମାଉସ୍ ପିଲାମାନେ କ'ଣ? ମାଉସ୍ ହେଉଛି ପିଲାମାନେ ଇନପୁଟ୍ ଡିଭାଇସ୍। ଇଏ ହେଉଛି କ'ଣ? ଇନପୁଟ୍ ଡିଭାଇସ୍। ବୁଝିଲା? ମାଉସ୍ ଦ୍ୱାରା ଆମେ କ'ଣ କରୁଛେ? ଡାଟାକୁ ଇନ୍ କରୁଛେ, ମାନେ ଯାହା ଡାଟା ଯେଉଁଠି ଦରକାର ଡ୍ରାଗ୍ ଆଣ୍ଡ ଡ୍ରପ୍ କରୁଛେ। ତାପରେ କ୍ଲିକ୍ କଲା ପରେ କର୍ସର କି ସେଇ ଜାଗାରେ ଆମେ କ'ଣ ଲେଖିପାରୁଛେ କିଛି, ମାଉସ୍ରେ କାମ ହେଲା ସେଇଆ। ତାପରେ ସ୍କାନର, ସ୍କାନରର କାମ ହେଉଛି କ'ଣ? ତମେ ଯାହା ବି ଡକୁମେଣ୍ଟ ଚାହୁଁଛ କମ୍ପ୍ୟୁଟର ଭିତରକୁ ଇନ୍ କରିବା ପାଇଁକା, ତମର ବାହାରେ କିଛି ପେପର ଅଛି, କିଛି ତମ ପାଖରେ କିଛି ଅଛି କ'ଣ, କିଛି ଇମେଜ୍ ଟାଇପ୍ର ଜିନିଷ ଅଛି, ତମେ ସ୍କାନର ବଳରେ ସ୍କାନ୍ କରିଦେଲେ ସିଏ ପଳେଇବ କ'ଣ କେଉଁଠିକି? କମ୍ପ୍ୟୁଟର ଭିତରକୁ ପଳେଇବ ତମର କ'ଣ ସ୍କାନର ଦ୍ୱାରା। ତେଣୁ ଇଏ ହେଉଛି କ'ଣ? Input device. ଆଉ ଦେଖ ପ୍ରିଣ୍ଟର। ପ୍ରିଣ୍ଟର ହେଉଛି ପିଲାମାନେ କ'ଣ? ତମର ପଚାରିଛି କ'ଣ? Which is not a input device. Not a input device ମାନେ କ'ଣ? ଯେ ଇନପୁଟ୍ ଡିଭାଇସ୍ ନୁହେଁ। ତାହେଲେ ପ୍ରିଣ୍ଟର ହେଉଛି ଇନପୁଟ୍ ଡିଭାଇସ୍ ନୁହେଁ, ଇଏ ହେଉଛି କେଉଁ ଡିଭାଇସ୍? ଆଉଟପୁଟ୍ ଡିଭାଇସ୍। ଠିକ୍ ଅଛି। ଜୟଷ୍ଟିକ୍ ବି ତମର କ'ଣ ଇନପୁଟ୍ ଡିଭାଇସ୍ ହେବ। ଜୟଷ୍ଟିକ୍ଟା ବି ଇନପୁଟ୍ ଡିଭାଇସ୍, କିନ୍ତୁ ଦେଇଛି କ୍ୱେଶ୍ଚନ୍ କ'ଣ? Which is not a input device. ତାହେଲେ ଆନ୍ସର୍ ହେବ କ'ଣ ପିଲାମାନେ? Printer is not a input device. Next question ଯିବା ପିଲାମାନେ। Which of the following is a programming language? Programming language କିଏ? Java, monitor, keyboard, printer. Programming language ପିଲାମାନେ ଦେଖ, ମନିଟର, କିବୋର୍ଡ଼, ପ୍ରିଣ୍ଟର ଏମାନେ ହେଉଛନ୍ତି କ'ଣ? ହାର୍ଡ଼ୱେୟାର ଗୋଟେ ଗୋଟେ। ବୁଝିହେଉଛି? ତାହେଲେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ୟାଙ୍କ ଭିତରୁ କିଏ? ନା option A, Java. Java is a programming language. Next ଯିବା। Which of the following is a type of computer memory? Is a type of computer memory କିଏ? ଯଦି କହିବା input memory, output memory, virtual memory, secondary memory, ତାହେଲେ ଆନ୍ସର୍ ହେବ ଏଠି କ'ଣ? Virtual memory. Virtual memory ହେଉଛି କ'ଣ? କମ୍ପ୍ୟୁଟରର ଗୋଟେ ମେମୋରି। ବାକି ସେକେଣ୍ଡାରୀ ମେମୋରି କମ୍ପ୍ୟୁଟରର ମେମୋରି ଇଏ ନୁହଁ। ଆଉଟପୁଟ୍ ମେମୋରି, ଇନପୁଟ୍ ମେମୋରି ଇଏ ହେଉଛନ୍ତି କମ୍ପ୍ୟୁଟରର ମେମୋରି ନୁହନ୍ତି। କେବଳ ଗୋଟିଏ ବୋଲି ମେମୋରି ରହୁଛି କ'ଣ? ଭର୍ଚୁଆଲ ମେମୋରି, ଯିଏକି ଓଏସ୍ରେ ବି ରହୁଛି ଆଉ ତୁମର କମ୍ପ୍ୟୁଟରର, ହଁ, ଓଏସ୍ରେ ରହୁଛି କ'ଣ? ଭର୍ଚୁଆଲ ମେମୋରି ହେଲା। ସେକେଣ୍ଡାରୀ ମେମୋରିଟା ତୁମର କମ୍ପ୍ୟୁଟରର ମେମୋରି ନୁହଁ, ଇଏ ହେଉଛି କମ୍ପ୍ୟୁଟର ସାଙ୍ଗରେ ଯୋଡ଼ି ହେଇକି ରହିପାରିବ। ତୁମର CD ROM ହଉ, ତୁମର ପେନ୍ ଡ୍ରାଇଭ୍ ହଉ, ଆଉ ବାକି ଯେତେ ସବୁ ମେମୋରି ରହିଲେ, ଏସବୁ ହେଉଛନ୍ତି କ'ଣ? Secondary memory. Okay, next କ୍ୱେଶ୍ଚନକୁ ଯିବା। What is a browser? Browser ପିଲାମାନେ କ'ଣ ବୁଝିବା। A type of software. Option ବିରେ ଦେଲା a type of hardware, option ସିରେ ଦେଲା a type of network, option ଡିରେ ଦେଲା ଏ ଟାଇପ୍ ଅଫ୍ ମଡେମ୍। ତାହେଲେ ଆନ୍ସର୍ ହେବ ପିଲାମାନେ କ'ଣ? ଏ ଟାଇପ୍ ଅଫ୍ ସଫ୍ଟୱେୟାର। ଯେଉଁମାନେ ମୋ ସେସନ୍ ଦେଖୁଛ ତ ନିହାତି ଭାବରେ ମୁଁ କରିବା ସାଙ୍ଗରେ ତୁମେ ନିଜେ ନିଜେ କର।
କାହିଁକିନା ମୁଁ କରିବା ଟାଇମ୍ରେ ମୁଁ ପୁରା ବୁଝେଇକି କହୁଛି, କିନ୍ତୁ ତୁମେ ଯଦି କୋଶ୍ଚିନ୍ ଜାଣୁଛ, ଆନ୍ସର୍ ଜାଣୁଛ, ତାହେଲେ ନିହାତି ଭାବରେ ମୋ ସାଙ୍ଗରେ ଚାଲ, ଯେଉଁଟାକି ତୁମର ଇଜିଲି ପ୍ରାକ୍ଟିସ୍ ବି ହେଇପାରିବ। ଆଉ ଯଦି ସେସନ୍ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତାହେଲେ what is a browser? ତାହେଲେ ବ୍ରାଉଜରଟା କ'ଣ? A type of a software. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। Which of the following is a type of network? Which of the following is a type of network? ଆଚ୍ଛା, ଏଇ ଯେଉଁ ଅପସନ୍ ଏ ହେବ ଲ୍ୟାନ୍, ଆନ୍ସର୍ ହେବ କ'ଣ? Option A LAN. ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି ପିଲାମାନେ କ'ଣ? Local area network. ସେଟା ଦେଇଛି ତା ଫୁଲ୍ ଫର୍ମରେ, ତା ଫୁଲ୍ ଫର୍ମ ହିଁ ତୁମେ ଜାଣିପାରିବ କ'ଣ ସେ ଗୋଟେ ହେଉଛି କ'ଣ ନେଟୱାର୍କ ବୋଲି, ଲୋକାଲ୍ ଏରିଆ ନେଟୱାର୍କ। ଏଇଠି ଦେଖ, CPU, USB, RAM, ଇଏ ହେଉଛି କମ୍ପ୍ୟୁଟରର କିଛି କିଛି ପାର୍ଟ ହେଲା, କିନ୍ତୁ ଲ୍ୟାନ୍ଟା ହେଉଛି କ'ଣ? ନେଟୱାର୍କର ଗୋଟେ part, local area network. Next question ଯିବା ପିଲାମାନେ। Which of the following is an output device? Which of the following is an output device? Output device ପିଲାମାନେ ଦେଖିବା କିଏ କିଏ। କିବୋର୍ଡ ପିଲାମାନେ କ'ଣ? ଇନପୁଟ୍। ଓକେ। ମାଉସ୍ ପିଲାମାନେ କ'ଣ? ଇନପୁଟ୍। ଓକେ। ପ୍ରିଣ୍ଟର ପିଲାମାନେ କ'ଣ? ପ୍ରିଣ୍ଟରଟା ହେଉଛି ପିଲାମାନେ କ'ଣ? Output device. ସ୍କାନରଟା ପିଲାମାନେ କ'ଣ? ଇନପୁଟ୍। ଓକେ। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। Which of the following is a type of storage device? Which of the following is a type of storage device? ଆମେ ଡାଟା ଷ୍ଟୋର କେଉଁଥିରେ କରିବା? ମାଉସ୍ ହେଉଛି ଡ୍ରାଗ୍ ଆଣ୍ଡ ଡ୍ରପ୍, ଯେଉଁଟାକି copy paste, drag and drop କରିବା, ଗୋଟେ ଜାଗାରୁ ଆଉ ଅନ୍ୟ ଜାଗାକୁ ଆଣିବା, ଆଉ କର୍ସର କି ତାକୁ ଆମେ ୟୁଜ୍ କରିବା। କିନ୍ତୁ କିବୋର୍ଡ଼ରେ ଡାଟା ଆମେ ଇନପୁଟ୍ ଦେବା, ଯାହା ବି ଆମର ଡାଟା ଦରକାର, ଯାହା ବି ଲେଖାପଢ଼ା ଦରକାର, ଆମେ କିବୋର୍ଡ଼ ଦ୍ୱାରା କରିପାରିବା, ପ୍ରିଣ୍ଟର ଦ୍ୱାରା ଆମେ ପ୍ରିଣ୍ଟ କରିବା। କିନ୍ତୁ CD ROM ହେଉଛି କ'ଣ? ତୁମର ଗୋଟେ ଷ୍ଟୋରେଜ୍ ଡିଭାଇସ୍। CD ରମ୍ର, ସିଡିର ଫୁଲ୍ ଫର୍ମ ହେଉଛି ପିଲାମାନେ କ'ଣ ନା କମ୍ପ୍ୟାକ୍ଟ ଡିସ୍କ। ରମ୍ର ଫୁଲ୍ ଫର୍ମ ହେଉଛି କ'ଣ? Random, sorry, read only memory. ତାହେଲେ compact disc, read only memory, read only memory, CD ରମ୍ର full form. Next question ଯିବା ପିଲାମାନେ। What is the full form of PDF? What is the full form of PDF? ତମ ପାଖରେ ଚାରିଟା ଅପସନ୍ ଅଛି ପିଲାମାନେ: portable document format, portable data format, personal document format, personal data. ଏଇ ପର୍ସନାଲ ଦୁଇଟା ଯାକ ଏଇ ନୁହଁ। ତାହେଲେ ଅପସନ୍ ଦୁଇଟା ଭିତରୁ ଦେଖ, କୋଶ୍ଚିନ୍ରେ ମୁଁ ତ ଜାଣିଛି ଆନ୍ସର୍, କିନ୍ତୁ ତୁମେ ଯେତେବେଳେ ଏକ୍ଜାମ୍ରେ ଦେଖିବ, ଏଇ କୋଶ୍ଚିନ୍ ଦୁଇଟା ଯାକ ଭିତରୁ ନିହାତି ଭାବରେ କନଫ୍ୟୁଜ୍ରେ ରହିବ। ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍ ଭାବିବ ନା ପୋର୍ଟେବୁଲ୍ ଡାଟା ଫର୍ମାଟ୍ ବୋଲି ଭାବିବ? କାହିଁକିନା ଯେତେବେଳେ ପାଠ ପଢ଼ିଥିବ, ଏଇ ଜାଣି ଶୁଣିଥିବ, ଦୁଇଟା ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍ ବୋଲି ଶୁଣିଥିବ, କିନ୍ତୁ ଏକ୍ଜାମ୍ରେ ଟିକେ କନଫ୍ୟୁଜ୍ ଆସେ। କ'ଣ ପାଇଁ ନା ଟିକେ ଟିକେ ନର୍ଭସ୍ ଥାଅ ତୁମେ ଏକ୍ଜାମ୍ରେ, ତ ସେଥିପାଇଁ ଟିକେ କନଫ୍ୟୁଜ୍ ପଳେଇ ଆସେ। କିନ୍ତୁ ମନେ ରଖିଥା ସବୁବେଳେ ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍। PDFର ଫୁଲ୍ ଫର୍ମ ହେଉଛି କ'ଣ? Portable document format. ମାଇଣ୍ଡରେ ପୁରା ସେଭ୍ କରି ରଖିଦିଅ, ହେଲା, ଭୁଲ ଯେମିତି ନ କର। ଇଜି ଇଜି କୋଶ୍ଚିନ୍ ଗୁଡ଼ା ପିଲାମାନେ ଏକ୍ଜାମ୍ରେ ଭୁଲ ହେଇଯାଏ। ତେଣୁ ଏକ୍ଜାମ୍ରେ ନର୍ଭସ୍ ଜମା ହେବନି, ଆରାମସେ ଧୀରେ ସୁସ୍ଥ ବସିକି ଏକ୍ଜାମ୍ ଦେବ, ଗୋଟେ ପରେ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେବ। ଯେଉଁଟା ନ ଆସିଥିବ ତାକୁ ସ୍କିପ୍ କରିଦେଇଥିବ, ଲାଷ୍ଟରେ ସରିଲା ପରେ ତୁମେ ତାକୁ ଆନ୍ସର୍ ଦେବାକୁ ଚେଷ୍ଟା କରିବ, ଯଦି ଟାଇମ୍ ତୁମ ପାଖରେ ବଳିଲା। ଅଦରୱାଇଜ୍ ତୁମେ ତାକୁ ଛାଡ଼ିପାର, କାହିଁକିନା ଏଇଟା 10th exam ନୁହଁ କି ତୁମେ 100ରୁ 100ଟା ଯାକ କୋଶ୍ଚିନ୍ କରିବ କି 50ରୁ 50ଟା ଯାକ କୋଶ୍ଚିନ୍ କରିବ। ଇଏ ହେଉଛି କମ୍ପିଟେଟିଭ୍ ଏକ୍ଜାମ୍। ଯଦି ତୁମେ 10ରୁ 15ଟା କୋଶ୍ଚିନ୍ ଛାଡ଼ୁଛ, ତାହେଲେ ନିହାତି ଭାବରେ ବହୁତ ଭଲ ଜିନିଷ କରୁଛ। ବୁଝିହେଉଛି? ଯେଉଁମାନେ ସବୁ ଏକ୍ଜାମ୍ରେ ପାସ୍ କରନ୍ତି, ଯେଉଁମାନେ ଏକ୍ଜାମ୍ରେ କ୍ରାକ୍ କରନ୍ତି, ସେମାନେ ନିହାତି ଭାବରେ 10ରୁ 15ଟା କୋଶ୍ଚିନ୍ ଛାଡ଼ିକି ଆସନ୍ତି। ତା ମାନେ ନୁହେଁ କି ତୁମକୁ ଆସୁଥିବ ତୁମେ ଛାଡ଼ିବ। ଯେଉଁଗୁଡ଼ା କନଫ୍ୟୁଜ୍ ବାଲା କୋଶ୍ଚିନ୍, ଯେଉଁଗୁଡ଼ା ନ ଆସୁଛି, ତାକୁ ଜବରଦସ୍ତ ଆଟେଣ୍ଡ ନ କରି କ'ଣ କରିବ? ଟିକେ ସ୍କିପ୍ କରିଦେବ, ନେକ୍ସଟ କୋଶ୍ଚିନ୍କୁ ପଳେଇବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା ଆମେ। Which of the following is a type of a computer virus? ପିଲାମାନେ, କମ୍ପ୍ୟୁଟର ଭାଇରସର ସେ କହୁଛି, ୟାଙ୍କ ଭିତରୁ କିଏ କମ୍ପ୍ୟୁଟର ଭାଇରସ୍? ତାହେଲେ ଯଦି ଦେଖିବାକୁ ଯିବା, Trojan, keyboard, mouse, printer. Keyboard, mouse, printer, ଇଏ ହେଉଛନ୍ତି ତିନି ଜଣ ଯାକ ପିଲାମାନେ କ'ଣ? କମ୍ପ୍ୟୁଟରର କିଛି ପାର୍ଟ, କମ୍ପ୍ୟୁଟରର ପେରିଫେରାଲ ଡିଭାଇସ୍, ହେଲା କି? କିନ୍ତୁ ଟ୍ରୋଜାନ୍ ହେଉଛି କ'ଣ? କମ୍ପ୍ୟୁଟର ଗୋଟେ ଭାଇରସ୍। ଭାଇରସର ଫୁଲ୍ ଫର୍ମ ଏଠି ପିଲାମାନେ ମୁଁ କହି ରଖୁଛି, ଭାଇରସର ଫୁଲ୍ ଫର୍ମ କ'ଣ ପିଲାମାନେ ନା vital information resources under siege. Vital information resources under siege.
ଫୁଲ୍ ଫର୍ମ ପିଲାମାନେ, ଭାଇରସର ଫୁଲ୍ ଫର୍ମ ମାନେ ବହୁତ ଟାଇମ୍ ଏକ୍ଜାମରେ କୋଶ୍ଚିନ୍ ଆସେ। କିନ୍ତୁ ପିଲାମାନେ, ଏଇ ଯେଉଁ vital information resources under siege, ଏଇଟା ଏକୁଟିଆ ଅପସନ୍ରେ ନଥିବ। ଅପସନ୍ ବିରେ ସପୋଜ୍ କ'ଣ ଥିବ? ଭାଇଟାଲ ଇନଫର୍ମେସନ୍ ରିସୋର୍ସେସ୍ ବଦଳରେ କ'ଣ ହେଇଥିବ? ରିଲୋକେଟର। ବୁଝାଉଛି କି? ଅପସନ୍ ସିରେ ସପୋଜ ଥିବ ଭାଇଟାଲ ଇନଫର୍ମେସନ୍ ରିସୋର୍ସେସ୍ ଅଣ୍ଡର, ଲାଷ୍ଟରେ ଥିବ ସିଜ୍ ବଦଳରେ ସିଲ୍। ବୁଝାଉଛି କି? ଏଇଭଳିଆ କୋଶ୍ଚିନ୍ କନଫ୍ୟୁଜରେ ଆସେ। ତେଣୁ ତାକୁ ଦେଖି ଚାହିଁକି ପିଲାମାନେ କରୁଥିବ। ଯେଉଁଟା ଏକ୍ଜାମରେ ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ନିହାତି ଭାବରେ ଭଲସେ ସେଭ୍ କରିକି ମାଇଣ୍ଡରେ ଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। What is the function of a firewall in a computer? What is the function of a firewall? Firewall ପିଲାମାନେ କ'ଣ ନା ଇଏ ହେଉଛି କ'ଣ ଗୋଟେ ବ୍ଲକେଜ୍, ହେଲା କି? ଗୋଟେ ବ୍ଲକେଜ୍ କ'ଣ ପିଲାମାନେ? ଟୁ ଦେଖ, ଏଠି ଗୋଟେ ଲେଖା ହେଇଛି ଟୁ, ଆକ୍ଚୁଆଲି ଏ ଆନ୍ସର ହେଉଛି କ'ଣ? Option A, to block unauthorized access. To block unauthorized access. Unauthorized access କ'ଣ ନା ଯେଉଁ ଟ୍ରାଫିକ୍ ଗୁଡ଼ା ଆମ ମାନେ ଅଥରାଇଜ୍ ଆମ ପାଖରେ ନଥିବ, ସେଇ ଅନଅଥରାଇଜ୍ ଥିବ, ତାଙ୍କୁ ସିଏ କ'ଣ କରିଦେବ? ବ୍ଲକ୍ କରିଦେବ। ଯାହାକୁ ଆମକୁ ଦିଆଯାଇନଥିବ ୟୁଜ୍ କରିବା ପାଇଁକା, ସେଇ ଜିନିଷ ଗୁଡ଼ାକୁ ସେ କ'ଣ କରିବ? ବ୍ଲକ୍ କରିଦେବ। ତାହେଲେ ଫାୟାରୱାଲ୍ ହେଉଛି କ'ଣ ନା computer to block unauthorized access. Okay, next question ଯିବା ପିଲାମାନେ। ଦେଖ, ଫାୟାରୱାଲ୍ର ସେଇ ଦେଖ, ଏଇଠି ହେଉଛି ଲ୍ୟାନ୍ ତମର ୱାନ୍ ଅଛି। ୱାନ୍ ମାନେ କ'ଣ? Wide area network. One ଦେଇଛି କାହାକୁ ନା ଲ୍ୟାନ୍କୁ। ମଝିରେ ଯେଉଁ ଆମେ ଅଫିସିଆଲ ୟୁଜ୍ କରୁଛେ କ'ଣ, ଲ୍ୟାନ୍ କେବୁଲ୍ ଧରିକି ୟୁଜ୍ କରୁଛେ। ଗୋଟେ ଲ୍ୟାନ୍, ଯେଉଁ ଲ୍ୟାନ୍ ମଡେମରେ ଆମେ ଯୋଡ଼େ ତିନିଟା ଲ୍ୟାନ୍ କନେକ୍ସନ୍ ଦେଇଛି। ଜଣେ ପିସି ୟୁଜ୍ କରୁଛି, ଜଣେ ଲ୍ୟାପଟପ୍ ୟୁଜ୍ କରୁଛି, ମୋବାଇଲ ୟୁଜ୍ କରୁଛି। ତା ଭିତରେ ଗୋଟେ ରହୁଛି କ'ଣ? ଫାୟାରୱାଲ୍। ୱାନ୍ ଆଉ ଲ୍ୟାନ୍ ଭିତରେ ଗୋଟେ ରହୁଛି କ'ଣ? ଫାୟାରୱାଲ୍। ମାନେ ଅଥରାଇଜ୍, ଏଇ ଫାୟାରୱାଲ୍ ସିଏ କ'ଣ କରିବ? ଅଥରାଇଜ୍ ଦେବ କିଏ ୟୁଜ୍ କରିବ, ହେଲା? କିଏ ୟୁଜ୍ କରିବ, କେତେବେଳେ ୟୁଜ୍ କରିବା, ଇଏ କ'ଣ ଅଥରାଇଜ୍ ଦେବ। ଇଏ ଫାୟାରୱାଲ୍ଟା ଯେତେବେଳେ ତୁମର ଥିବ, ଇଏ ହେଉଛି କ'ଣ? ଅନଅଥରାଇଜ୍ ଆକ୍ସେସ୍। ମାନେ ଅନଅଥରାଇଜ୍ ଯେଉଁମାନେ ଥିବେ ତାଙ୍କୁ ଆକ୍ସେସ୍ ଦେବନି। A firewall is a network security device. ଇଏ ହେଉଛି କ'ଣ ପିଲାମାନେ? ଦେବ ଗୋଟେ network security device that monitors and filters incoming and outgoing network. ତାହେଲେ ମନିଟର କରିବ ଆଉ ଦେଖିବ, ଫିଲ୍ଟରିଂ ବି କରିବ incoming and outgoing network traffic based on a man organization previously established security policies. ବୁଝାଉଛି? It is a most basics and firewall is the essential the barrier that the sits between the private internal network and public internet. Private internal network and public internet ଭିତରେ ଇଏ ରହିବ, ଯିଏକି ଯାହା ପାଖରେ ଅଥରାଇଜ୍ ନଥିବ ତାକୁ ସେ ଦେବନି, ଯାହା ପାଖରେ ଅଥରାଇଜ୍ ଥିବ ତାକୁ ଦେବ, ହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। What is the full form of LAN? LAN full form ପିଲାମାନେ କ'ଣ? Local area network. Option A, local area network. ଦେଖ ପିଲାମାନେ, ଆହୁରି ଅପସନ୍ ଅଛି ଲୋକାଲ ଅଥରାଇଜ୍ ନେଟୱାର୍କ। ଏରିଆ ବଦଳରେ କ'ଣ ଲେଖିଛି? ଅଥରାଇଜେସନ୍ ଲେଖିଛି। ବୁଝାଉଛି କି? ତେଣୁ ମାଇଣ୍ଡରେ ପୁରା ସେଭ୍ କରିଦିଅ ସବୁ ଫୁଲ୍ ଫର୍ମ ଗୁଡ଼ା। ଆଉ ଯାହା ବି ପଢ଼ା ହେଉଛି ତାକୁ ଡିଟେଲ୍ସରେ ପୁରା ଆନାଲିସିସ୍ କରିକି ଦିଆଯାଉଛି ତୁମକୁ। ତେଣୁ ସବୁ ଜିନିଷ ଗୁଡ଼ା ମାଇଣ୍ଡରେ ସେଭ୍ କରି ରଖ, ଏକ୍ଜାମରେ ଯେମିତି ଘାବରେଇବ ନାହିଁ। ବୁଝିହେଉଛି? ଲୋକାଲ ଇଏ ଅପସନ୍ ସିରେ ଦେଖ ଅଛି ଲଜିକାଲ ଏରିଆ ନେଟୱାର୍କ। ଏଠି ଲୋକାଲ ବଦଳରେ କ'ଣ କରିଦେ? ଲଜିକାଲ କରିଦେଇଛି। ତାପରେ ଅପସନ୍ ଡି ଲଜିକାଲ ଅଥରାଇଜେସନ୍ network. ସବୁ ଜାଗାରେ ନେଟୱାର୍କ କିନ୍ତୁ ରଖିଛି। ବୁଝିପାରୁଛି? ତୁମ ମାଇଣ୍ଡରେ ଯଦି ଖାଲି ନେଟୱାର୍କ ଥିବ ଆଉ ଏଇ ଦୁଇଟା ଯାକ ନଥିବ, ତାହେଲେ ନିହାତି ଭାବରେ ଭୁଲ ହେଇଯିବ। ତେଣୁ ମୁଁ ଚାହୁଁଛି ଜମା ଭୁଲ କରନି, ତୁମେ ଏକ୍ଜାମରେ ସବୁବେଳେ ଠିକ୍ କର ଆଉ ରାଇଟ୍ ଆନ୍ସର୍ ଦିଅ, ଭଲ ମାର୍କ ପାଅ, ଏକ୍ଜାମରେ ନିହାତି ଭାବରେ କ୍ରାକ୍ କରିବ। ତାହେଲେ ଇଏ ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ ଏରିଆ ନେଟୱାର୍କ। ଲ୍ୟାନ୍ର ଗୋଟେ ମୁଁ ଦେଖେଇଛି ତୁମମାନଙ୍କୁ, ଦେଖ। ଇଏ ଟୋଟାଲ ହେଉଛି ଲ୍ୟାନ୍ କନେକ୍ସନରେ ରହିଛି ଲୋକାଲ ଏରିଆ ନେଟୱାର୍କ। ଗୋଟେ ଅଫିସରେ ଗୋଟେ ରାଉଟର ଲାଗିଛି ପିଲାମାନେ। ରାଉଟର ଯାଇଛି କେଉଁଠି? ଟ୍ୟାବଲେଟ୍ ପାଖକୁ କନେକ୍ସନ୍ ଯାଇଛି। ରାଉଟରରୁ କନେକ୍ସନ୍ ଲ୍ୟାପଟପ୍ ପାଖକୁ ଯାଇଛି, ରାଉଟରରୁ ମୋବାଇଲ ପାଖକୁ ଯାଇଛି, ତାପରେ ରାଉଟରରୁ ମୋବାଇଲ ପାଖକୁ ଯାଇଛି, ତାପରେ ଆସିଛି କେଉଁଠି? ଫାଷ୍ଟ ଆସିଛି କେଉଁଠିକୁ? ଇଣ୍ଟରନେଟ୍ରୁ ଆସିଛି କାହା ପାଖକୁ? ରାଉଟର ପାଖକୁ। ରାଉଟର ଯାଇଛି ସବୁଆଡ଼େ। ବୁଝିହେଉଛି କି? ଇଣ୍ଟରନେଟ୍ରୁ ଆସିଲା ରାଉଟର ପାଖକୁ, ରାଉଟରରୁ ସବୁଆଡ଼େ କନେକ୍ସନ୍ ଯାଇଛି। କେଉଁଥିରେ କନେକ୍ସନ୍ ଯାଇଛି? ଲ୍ୟାନ୍ରେ ଯାଇଛି, ହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖିବା ପିଲାମାନେ। Which of the following is not a web browser? Web browser କିଏ ନୁହଁ? ୱେବ୍ ବ୍ରାଉଜର ତୁମେ ଜାଣିଥିବ, ସମସ୍ତେ ବର୍ତ୍ତମାନ ଇଣ୍ଟରନେଟ୍ ସାଙ୍ଗରେ ଜଡ଼ିତ ହେଇକି ରହୁଛେ। କିଛି ଗୋଟେ ସର୍ଚ୍ଚ କରିବାକୁ ହେଲେ ବର୍ତ୍ତମାନ ଆମକୁ ଗୋଟେ ୱେବ୍ ବ୍ରାଉଜର ଦରକାର। ସେଇ ୱେବ୍ ବ୍ରାଉଜରରେ ଭିତରେ ଆମେ ଯଦି କିଛି ସର୍ଚ୍ଚ କରୁଛେ, ଗୋଟେ ଗୁଗୁଲ ଦରକାର, ଗୋଟେ ୟାହୁ ଦରକାର। ବର୍ତ୍ତମାନ ଆମେ ସମସ୍ତେ ପ୍ରାୟ ଗୁଗୁଲରେ ବୋଧେ ୟୁଜ୍ କରୁଛେ। ଦେଖ, ଗୁଗୁଲ କ୍ରୋମ୍ ଇଏ ହେଉଛି ଗୋଟେ କ'ଣ? Web browser.
ବୁଝିହେଲା? ମାଇକ୍ରୋସଫ୍ଟ ମୋଜିଲା ଫାୟାରଫକ୍ସ ଇଏ ଗୋଟେ ୱେବ୍ ବ୍ରାଉଜର, ଇଣ୍ଟରନେଟ୍ ଏକ୍ସପ୍ଲୋରର ଇଏ ଗୋଟେ ୱେବ୍ ବ୍ରାଉଜର। ଏ ଇଣ୍ଟରନେଟ୍ ଏକ୍ସପ୍ଲୋରର ଆଉ ଗୁଗୁଲ କ୍ରୋମ୍ ଦୁଇଟା ଯାକ ତୁମେ ଇନବିଲ୍ଟ ପାଇଯିବ କେଉଁଥିରେ? ମୋବାଇଲରେ ପାଇଯାଉଥିବ। କିନ୍ତୁ ମୋଜିଲା ଫାୟାରଫକ୍ସ ଯଦି ଦରକାର ହେଲା, ତାହେଲେ ମୋବାଇଲରେ ତୁମେ ୟୁଜ୍ କରିବ, ମାନେ ଡାଉନଲୋଡ଼ କରିକି। କିନ୍ତୁ ଗୁଗୁଲ କ୍ରୋମ୍ ଆଉ ଇଣ୍ଟରନେଟ୍ ଏକ୍ସପ୍ଲୋରର ଦୁଇଟା ଯାକ ମୋବାଇଲରେ ମାନେ ତୁମେ ଇନବିଲ୍ଟ ପାଇଯାଉଛ। ତାପରେ ଦେଖ, ମାଇକ୍ରୋସଫ୍ଟ ୱାର୍ଡ଼ ପିଲାମାନେ, ଇଏ ହେଉଛି ଆକ୍ଚୁଆଲି ତୁମର answer. Which of the following is not a web browser କହିଛି। ଇଏ ଗୋଟେ ୱେବ୍ ବ୍ରାଉଜର ନୁହଁ। ତାହେଲେ ଇଏ ଗୋଟେ କ'ଣ ନା ଇଏ ଗୋଟେ ୱାର୍ଡ଼। ୱାର୍ଡ଼ ତୁମର ମାନେ ୱାର୍ଡ଼ରେ କାମ କରିବାକୁ ହେଲେ, MS ward ଯେଉଁ ରହୁଛି, ୱାର୍ଡ଼ରେ କାମ କରିବାକୁ ହେଲେ ଇଏ ହେଉଛି ତୁମର କ'ଣ? ୱାର୍ଡ଼ ଡକୁମେଣ୍ଟର ଗୋଟେ ଜିନିଷ। ୟାର ଯଦି ଦେଖିବାକୁ ଯାଏ, ୟା ଫର୍ମାଟଟା କେଉଁଥିରେ ଥାଏ? .exe, ନାଇଁ ସରି, .doc, DOCX ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। Which of the following is not a search engine? ହେଲା, which of the following is not a search engine? ଯେତେବେଳେ ମୁଁ ୟା ପୂର୍ବରୁ କହୁଥିଲି ୱେବ୍ ବ୍ରାଉଜର କଥା, ସେତେବେଳେ କ'ଣ କହିଥିଲି? ଗୁଗୁଲରେ ଆମେ ସର୍ଚ୍ଚ କରୁଛେ, ୟାହୁରେ ସର୍ଚ୍ଚ କରୁଛେ। ଦେଖ, ଗୁଗୁଲ ଫାଷ୍ଟ ଦେଇଛି, ୟାହୁ ବି ଦେଇଛି, ବିଙ୍ଗ ବି ପିଲାମାନେ ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍। ଏଇ ତିନି ଜଣ ଯାକ ହେଉଛନ୍ତି କ'ଣ? ସର୍ଚ୍ଚ ଇଞ୍ଜିନ୍। କିନ୍ତୁ ୱିଣ୍ଡୋଜ୍ ଗୋଟେ ହେଉଛି କ'ଣ? ଅପରେଟିଂ ସିଷ୍ଟମ୍, ମାନେ OS। Operating system କିଏ? ୱିଣ୍ଡୋଜ୍ ହେଲା। ୱିଣ୍ଡୋଜ୍ ସର୍ଚ୍ଚ ଇଞ୍ଜିନ୍ ନୁହଁ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। What is the function of a mouse in a computer? Function of a mouse in a computer. ମାଉସ୍ର କାମ କ'ଣ? ମାଉସ୍ର କାମ ହେଉଛି to input data, to output data, to store data, to navigate. ତାହେଲେ ଅପସନ୍ ଡିରେ ହେବ କ'ଣ? ଟୁ ନେଭିଗେଟ୍ ଡାଟା। ଯେଉଁ ଡାଟା ଭିତରେ ଯେଉଁ ତାଙ୍କର ଏକର ସେକର କାମ କରିବା ପାଇଁ ଆମେ କ'ଣ ୟୁଜ୍ କରୁଛେ? ମାଉସ୍ ୟୁଜ୍ କରୁଛେ। ହେଲା, ଡାଟା ଏଇ ଡାଟାକୁ ସେ ଜାଗାକୁ ନେବା କିମ୍ବା ସେ ଡାଟାକୁ ଏଠିକି ଆଣିବା, ଏସବୁ କାମ କରିବା ପାଇଁ ଆମେ କ'ଣ କରୁଛେ? ମାଉସ୍ ୟୁଜ୍ କରୁଛେ। ସ୍କ୍ରୋଲ୍ କରୁଛେ ଡାଟା। ଯଦି ଏତିକିରେ କିଛି ଜିନିଷ ଅଛି, ତ ଆମେ ତାକୁ ଏଠୁ ସ୍କ୍ରୋଲ୍ ଥିବ ଗୋଟେ, ସ୍କ୍ରୋଲ୍ କରି କରି ତଳକୁ ଆଣୁଛେ, ନେଭିଗେସନ୍ କରୁଛେ ଡାଟାକୁ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। The third generation computer was made with dash. The third generation of computer is made with dash. ଦେଖ ପିଲାମାନେ, ଭ୍ୟାକ୍ୟୁମ୍ ଟ୍ୟୁବ୍ ଦେଇଛି, ଡିସ୍କ୍ରିଟ୍ କମ୍ପୋନେଣ୍ଟ ଦେଇଛି, ବାୟୋଚିପ୍ସ ଦେଇଛି। ତାହେଲେ ଆନ୍ସର୍ ହେବ କ'ଣ ପିଲାମାନେ? ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା IC। ଥାର୍ଡ଼ ଜେନେରେସନ୍ ଆମେ ୟୁଜ୍ କଲେ କ'ଣ? IC। ଏଇଠି ପିଲାମାନେ, ମୁଁ ତୁମକୁ ଗୋଟେ ହୋମୱାର୍କ ଦେବି, ଟାସ୍କ ଦେବି, ଯେଉଁଟାକି ଆମେ ଫାଷ୍ଟ ଜେନେରେସନ୍ରେ କ'ଣ ୟୁଜ୍ କରୁଛେ ଆଉ ସେକେଣ୍ଡ ଜେନେରେସନ୍ରେ କ'ଣ ୟୁଜ୍ କରୁଥିଲେ। ଏଇଟା ହେଉଛି ପିଲାମାନେ ତୁମ ପାଇଁକା ହୋମୱାର୍କ। ତୁମେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ଆମର ସେସନ୍ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank.